ଏସିଆ କପ୍ରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ମିଡିଲ୍ ଅର୍ଡର। ଇଶାନ ଏବଂ ହାର୍ଦ୍ଦିକଙ୍କ ଭାଗିଦାରୀ ଟିମ୍କୁ ମଜବୁତ ସ୍ଥିତିକୁ ଆଣିଛି। ବିପର୍ଯ୍ୟୟରୁ ଟିମ୍କୁ ଉଦ୍ଧାର କରିଛନ୍ତି ଏ ଦୁଇ ଖେଳାଳି। 66 ରନ୍ରେ ଭାରତ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ଇଶାନ ଏବଂ ହାର୍ଦ୍ଦିକ ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମ 4.2 ଓଭର ଖେଳି ଭାରତ 15 ରନ୍ କରିଥିଲା। ବର୍ଷା ଯୋଗୁଁ କିଛି ସମୟ ପାଇଁ ମ୍ୟାଚ୍ ସ୍ଥଗିତ ରହିଥିଲା। ମ୍ୟାଚ୍ ଆରମ୍ଭ ହେବା ପରେ ଶାହିନ ଆଫ୍ରିଦିଙ୍କ ଘାତକ ବୋଲିଂର ଶିକାର ହୋଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଏହାପରେ ଶାହିନଙ୍କ ବଲ୍ର ଶିକାର ହୋଇଥିଲେ ବିରାଟ କୋହଲି। ମାତ୍ର 4 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ହାରିସ୍ ରଉଫଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ଶ୍ରେୟସ ଆୟର। ପରେ ଶୁଭମନ ଗିଲ୍ଙ୍କ ୱିକେଟ୍ ନେଇଥିଲେ ହାରିସ୍ ରଉଫ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଜେନା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ହୁଏତ ଏଠି ଇଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସ୍କୋର ଆଗକୁ ନେଉଛନ୍ତି, ବିପର୍ଯ୍ୟୟରୁ ମୁକୁଳାଉଛନ୍ତି ଦୁହେଁ। କଥା ହେଉଛି, ଯେଉଁ କଥାଟିକୁ ଆମେ ଆଲୋଚନା କରୁଥିଲେ ଯେ ଭାରତୀୟ ବ୍ୟାଟିଂ ଏବଂ ପାକିସ୍ତାନର ବୋଲିଂ ମଧ୍ୟରେ ଗୋଟେ ଲଢ଼େଇ ଦେଖିବାକୁ ମିଳିପାରେ ଏବଂ ସେଇଠି ଦେଖିବାକୁ ଏବଂ ଏହା ଦେଖିବାକୁ ମଧ୍ୟ ମିଳିଛି।
ପ୍ରକୃତରେ ଦେଖିବାକୁ ଗଲେ ଆଜ୍ଞା, ପାକିସ୍ତାନର ପ୍ରତ୍ୟେକ ବର୍ଷ କିଛି ନା କିଛି ବୋଲିଂ ଆଟାକରେ ତାଙ୍କର ପେସ୍ ଆଟାକ୍ ବହୁତ ଭଲ ଥାଏ। ଆପଣ ଯେତେବେଳେ ବି ଦେଖନ୍ତୁ, ପାକିସ୍ତାନର ନୂଆ ବଲରେ ସେ ବହୁତ ଭଲ ହିଁ ବୋଲିଂ କରନ୍ତି, ଯୋଉଟା କି ଆମକୁ ଫର୍ଷ୍ଟରୁ ଷ୍ଟାର୍ଟିଂରୁ ହିଁ ସେ ବହୁତ ଭଲ ବ୍ରେକ୍ ଥ୍ରୁ ଦେଇଥାନ୍ତି ତାଙ୍କ ୱିକେଟ ପାଇଁ, ତାଙ୍କର ଟିମ୍ ପାଇଁ। ସେଟା ପଜିଟିଭ ରୁହେ ତାଙ୍କ ପାଇଁ। ବଟ୍ ଗୋଟେ ଜିନିଷ ଆଜିକା ମ୍ୟାଚରେ ଯାହାଟା ଆମେ ଦେଖିବାକୁ ମିଳୁଛି, କିଛିଟା ଭୁଲ ସଟ୍ସ ଯୋଗୁ କିଛିଟା ଭଲ ବଲ୍ ହୋଇଥାଇପାରେ, କାରଣ ସେ ସିଚୁଏସନରେ ଖେଳିବା ପୂର୍ବରୁ ପ୍ରେସର ବହୁତ ଥାଏ, କାହିଁକି ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ବହୁତ ବଡ ମ୍ୟାଚ୍ ଗୋଟେ ଆମ ପୁରା କଣ୍ଟ୍ରି ପାଇଁ। ତ ସେଇ ଜିନିଷ ଦେଖିକି, ଯେହେତୁ କି ପାକିସ୍ତାନର ଭଲ ବୋଲିଂ ଆଟାକ୍, ନୋ ଡାଉଟ ବହୁତ ଭଲ ବୋଲିଂ କଲେ, ବଟ୍ ଏବେ ଯୋଉ ସ୍ଥିତି ଆମର ଅଛି ଟିମ୍ ଇଣ୍ଡିଆର, ବହୁତ ଭଲ ବ୍ୟାଟ୍ ବି କରିଗଲେ, କାରଣ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ବହୁତ ଭଲ ବ୍ୟାଟିଂ କଲେ। ଯୋଉ ଅବି ଯୋଉ ପାର୍ଟନରସିପଟା ହେଇଛି, ସେ ପାର୍ଟନରସିପ ବିଲ୍ଡ କରି କରି ଲାଷ୍ଟ 50 ଓଭର ପର୍ଯ୍ୟନ୍ତ ହେଲେ ବହୁତ ବହୁତ ଭଲ ଟୋଟାଲ ଗୋଟେ ଆମେ ଦେଇପାରିବୁ ଅପୋନେଣ୍ଟ ଟିମ୍ ପାଇଁ, ଯୋଉଟା କି ତାଙ୍କ ପାଇଁ ବ୍ୟାଟିଂ ପାଇଁ ପ୍ରେସର ବି ଆସିପାରେ ତାଙ୍କ ପାଇଁ।
ଏବଂ ଇଶାନ କିଷାନ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ପ୍ରାରମ୍ଭିକ ବିପର୍ଯ୍ୟୟ, ତାପରେ କ୍ରିଜ୍କୁ ଆସିବା, ବୁଝି ବିଚାରି କ୍ରିଜ୍ରେ ରହିବା ଏବଂ ଚମତ୍କାର ଢଙ୍ଗରେ ମଧ୍ୟ ଖେଳୁଛନ୍ତି। କୌଣସି ଚାପ ନାହିଁ କିମ୍ବା ପ୍ରେସର ନାହିଁ, ଷ୍ଟ୍ରାଇକ୍ ରେଟ୍ ଭଲ।
ବହୁତ ଏଇଥିଲାଗି ଭଲ ଆଜ୍ଞା। ଦେଖନ୍ତୁ, ସେ ଯେତେବେଳେ ଇଶାନ କିଷାନ ଆସିଛନ୍ତି, ସମସ୍ତେ ଏକ୍ସପିରିଏନ୍ସ ହୋଲ୍ଡର ମାନେ ତାଙ୍କ ପାଖରେ ସବୁବେଳେ ଥାଆନ୍ତି। ଯେମିତିକି ଆପଣ ରୋହିତ ଶର୍ମା ସାର୍ଙ୍କୁ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖନ୍ତୁ, ବିରାଟ କୋହଲିକି ଦେଖନ୍ତୁ, ସେ ଏତେ ମ୍ୟାଚ୍ ଖେଳିଲେଣି, ତାଙ୍କ ଏକ୍ସପିରିଏନ୍ସରେ ଇଏ ମଧ୍ୟ କିଛିଟା ଶିଖିଯାଇକି ଆଜି ଯୋଉ ବ୍ୟାଟିଂ କରୁଛନ୍ତି, ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ୟଙ୍ଗ ଏଜ ର ପିଲା ଏତେ ଭଲ ସେନ୍ସିବଲ ବ୍ୟାଟିଂ କରୁଛନ୍ତି, ଯୋଉଟା କି ଟିମ୍ ପାଇଁ ଯାହା ଦରକାର। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦେଖନ୍ତୁ, ତାଙ୍କ ସହିତ ଗୋଟେ ବହୁତ ଭଲ ପାର୍ଟନରସିପ, ଯୋଉଟା କି ଆମେ ଦେଖିଛୁ ଆଗ୍ରେସିଭ ନେଚରରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରନ୍ତି, ଆଜି ପୁରା ଉଲ୍ଟା, କେବଳ ସିଧା ସିଧା ବହୁତ ଷ୍ଟ୍ରାଇକ୍ ରୋଟେଟ୍ କରି ଖେଳୁଛନ୍ତି, ଗ୍ରାଉଣ୍ଡରେ ହିଁ ଖେଳୁଛନ୍ତି, ଗୋଟେ ସଟ୍ ମଧ୍ୟ ବଡ ସଟ୍ ଖେଳିବାକୁ ଯାଇନାହାନ୍ତି, କାରଣ ଟିମ୍ର ଯାହା ସିଚୁଏସନ ଅଛି ଏବେ ଯଦି ସେ ନିଜେ ମଧ୍ୟ ବୁଝୁଛନ୍ତି, ଦୁଇ ଜଣ କଥାବାର୍ତ୍ତା ହେଇକି ମଧ୍ୟ ଖେଳୁଛନ୍ତି, ଯୋଉଟା କି ଆମେ ଦେଖିବାକୁ ମିଳୁଛି ଗୋଟେ ଭଲ ପାର୍ଟନରସିପ ହେଲେ ହିଁ ଭଲ ଟୋଟାଲ ଗୋଟେ ଦେଇପାରିବେ ଅପୋନେଣ୍ଟ ଟିମ୍ ପାଇଁ।
ବିଲକୁଲ, ଅର୍ଥାତ୍ ବୁଝି ବିଚାରି ଏଠି ଖେଳୁଛନ୍ତି। ହାର୍ଦ୍ଦିକ ଇଶାନକୁ ସାଥ ଦେଉଛନ୍ତି, ଇଶାନ ମଧ୍ୟ ଚମତ୍କାର ଢଙ୍ଗରେ ସ୍କୋରକୁ ଆଗକୁ ବଢ଼ାଉଛନ୍ତି। ଏବଂ ଇଶାନ କିଷାନ, ଆମେ ତାଙ୍କୁ ଓପନିଂରେ ଦେଖିଛେ, 3 ନମ୍ବର ସ୍ଥାନରେ ଦେଖିଛେ, 4 ନମ୍ବର ସ୍ଥାନରେ, ଏବେ 5 ନମ୍ବରରେ। ଅର୍ଥାତ୍ ସେ ପ୍ରମାଣିତ କରିଦେଲେ ଯେ ଯେକୌଣସି ପୋଜିସନରେ ସେ ମାହିର।
ନିଶ୍ଚୟ। ଦେଖନ୍ତୁ, ଗୋଟେ ଜିନିଷ ଥାଏ କି ଗୋଟେ ବ୍ୟାଟ୍ସମ୍ୟାନ ମାଇଣ୍ଡରେ ସବୁବେଳେ ଥାଏ, ମୁଁ ଆଜ ଏ ଓପନର ମତେ ନୂଆ ବଲ୍ ସବୁବେଳେ ଫେସ୍ କରିବାକୁ ପଡିବ। କିନ୍ତୁ ଗୋଟେ ଜିନିଷ ଇଶାନଙ୍କ ପାଖରୁ ଆମେ ଦେଖିବାକୁ ପାଇଲୁ ଯେ ନୂଆ ବଲରେ ଯୋଉ କାଟାଗୋରୀ, ଆମେ ନୂଆ ବଲରେ ଯୋଉ ପ୍ରୋସେସରେ ଖେଳୁଛୁ, ତାହା ପୁରୁଣା ବଲରେ କେବେ ହେଇପାରିବନି, କାହିଁକି ନା ନୂଆ ବଲରେ ଯେତିକି ଆକାରରେ ସୁଇଙ୍ଗ ହଉଥିବ, କାରଣ ବଲଟା ନୂଆ ଥିବ, ବଲର ସାଇନିଂ ପୋଜିସନ ଭଲ ଥିବ, ଭଲ ସୁଇଙ୍ଗ ହଉଥିବ, ସେ ସିଚୁଏସନରେ ଯଦି ଇଶାନ ଭଲ ଖେଳି ଦେଇ ପାରୁଛନ୍ତି। ପୁରୁଣା ବଲରେ ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ବଡ ସଟ୍ ମାରିବା ପୂର୍ବରୁ ଥରେ ଚୁଜ୍ କରୁଥାନ୍ତି ଯେ କୋଉ ସଟ୍କୁ ମାରିବି ଯେ ମତେ ଗ୍ୟାପ୍ ମିଳିବ। ଆଜି ସେଇ ଜିନିଷଟା ଦେଖିବାକୁ ମିଳିଲା। ବହୁତ ସେନ୍ସିବଲ ବ୍ୟାଟିଂ କଲେ, ବଡ ସଟ୍ ବହୁତ କମ ଟ୍ରାଏ କରୁଛନ୍ତି, ଗ୍ରାଉଣ୍ଡରେ ଖେଳୁଛନ୍ତି ଯେତିକି ଦରକାର ସେତିକି। ଆଉ ଗୋଟେ ଗୋଟେ ଓଭରରେ ଦେଖିବାକୁ ମିଳୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ମଧ୍ୟ ସେ କନସଲ୍ଟ କରୁଛନ୍ତି କୋଉ ସିଚୁଏସନରେ କଣ କରିବା। ଦେଖନ୍ତୁ, ଏବେ ଫିଲ୍ଡିଂରେ ମଧ୍ୟ ପାକିସ୍ତାନ ଟିମର ଟିକେ ଲୁଜ ହେଲା, ସେଇ ଫିଲ୍ଡିଂ ସେସନରେ ମଧ୍ୟ ହାତରୁ ଗୋଟେ ବଲ୍ ମିସ୍ ହଉଛି ତ 2 ରନରେ କନଭର୍ଟ କରୁଛନ୍ତି, ଯୋଉଟା କି ଦେଖିକି ଆହୁରି ଖୁସି ଲାଗିଲା। ଦୁଇ ଜଣଙ୍କର କମ୍ବିନେସନ ବହୁତ ବଢିଆ ଅନ୍ ଫିଲ୍ଡ।
ତ ଶ୍ରେୟସ ଆୟରଙ୍କ ଠାରୁ ଅଧିକ ଆଶା ଥିଲା, ସେ ନିରାଶ କଲେ କ୍ରିକେଟ ପ୍ରେମୀଙ୍କୁ। ତାଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବ ଖେଳିଥିଲେ ଭଲ ହୋଇଥାନ୍ତା କି? ତାଙ୍କ ଅନୁପସ୍ଥିତି ଅନୁଭବ ହେଉଛି କି ବର୍ତ୍ତମାନ ସମୟରେ?
ନା, ସେମିତି କେବେ ନୁହେଁ, କାହିଁକି ନା ଦେଖନ୍ତୁ, ଶ୍ରେୟସ ଆୟର ମଧ୍ୟ ବହୁତ ଭଲ ବ୍ୟାଟ୍ସମ୍ୟାନ ଜଣେ। ସେ ବହୁତ ଭଲ ଆମର ଡୋମେଷ୍ଟିକ କ୍ରିକେଟରେ ମଧ୍ୟ ବହୁତ ଭଲ କରିକି ଆସିଛନ୍ତି। ସେ ଖରାପ ପ୍ଲେୟାର ନୁହେଁ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳେ କି ଆମେ ସୂର୍ଯ୍ୟକୁମାର ୟାଦବଙ୍କୁ କରେଣ୍ଟଲି ଆମେ ଦେଖି ଆସୁଛୁ ବହୁତ ଭଲ ବ୍ୟାଟିଂ କରୁଛନ୍ତି। ଏଇଠି ବ୍ୟାକ୍ ଟୁ ବ୍ୟାକ୍ ପ୍ରଥମେ ଫ୍ଲପ୍ ମାରିଥିଲେ, କିନ୍ତୁ ଏବେ ସେ ଭଲ ଫର୍ମରେ ଥିଲେ। କିନ୍ତୁ ଏବେ ଶ୍ରେୟସ ଆୟର ଖେଳିଛନ୍ତି ତ କିଛି ଭୁଲ ହେଇନି, କାହିଁକି ନା ସେ ମଧ୍ୟ ଗୋଟେ ଭଲ ବ୍ୟାଟ୍ସମ୍ୟାନ। କିନ୍ତୁ ଆଜି କୌଣସି କ୍ଲିକ୍ କରିପାରିଲେନି, ଯୋଉଟା କି ଟିମ୍ ପାଇଁ ଏତେ ସଫର କରିବାର ରିଜନ ନାହିଁ, କାହିଁକି ନା ଭଲ ବ୍ୟାଟ୍ସମ୍ୟାନ କିନ୍ତୁ ରନ୍ କରିପାରିଲେନି। କିନ୍ତୁ ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ଅଛି ଟିମ୍ ଇଣ୍ଡିଆ।
ବିଲକୁଲ ଭଲ ସ୍ଥିତିରେ ଟିମ୍ ଇଣ୍ଡିଆ ରହିଛି ଏବଂ ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଢଙ୍ଗରେ ବ୍ୟାଟିଂ କରୁଛନ୍ତି। ଦେଖିବାର କଥା କେତେ ସ୍କୋରରେ ଭାରତକୁ ପହଞ୍ଚାଉଛନ୍ତି ଏବଂ କେତେ ଟାର୍ଗେଟ ଦେଉଛନ୍ତି ବିପକ୍ଷ ପାକିସ୍ତାନକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ରଣଜୀ ଖେଳାଳି ସନ୍ତୋଷ ଜେନା, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।